ପ୍ରତାପ ଜେନାଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା। ଗତ ରାତିର ଆକ୍ରମଣ ପରେ ସୁରକ୍ଷା ବଢ଼ିଛି। ୬ ନମ୍ବର ସ୍ଥିତ ବାସଭବନ ଆଗରେ ସୁରକ୍ଷା ବଢ଼ାଯାଇଛି। ଗତକାଲି ରାତିରେ ୧୦ରୁ ୨୦ ଜଣ ମଦ୍ୟପ ଗୁଣ୍ଡା ଗେଟ୍ ଭିତରେ ଧସେଇ ପଶି ପାଟିତୁଣ୍ଡ କରିଥିଲେ। ଟଙ୍କା ନେଇ ରାଜ୍ୟସଭାରେ ଓଡ଼ିଶାକୁ ବିକ୍ରି କରିଥିବା ବିଜେଡି ବିଧାୟକଙ୍କ ସିଧା ନିର୍ଦ୍ଦେଶରେ ଏଭଳି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ସହର ମଧ୍ୟଭାଗରେ ମୋ ପରିବାର ରହୁଥିବା ଘରକୁ ଜବରଦସ୍ତ ଭାବରେ ପ୍ରବେଶ କଲେ। ଆମ ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ ରଖି ଧମକ ଦିଆଗଲା ଏବଂ ଘର କର୍ମଚାରୀଙ୍କୁ ଅଶ୍ଳୀଳ ଗାଳି ଦେଇ ନିର୍ଦ୍ଦୟ ଭାବରେ ମାଡ଼ ମାରିଲେ। ମୋ ପରିବାର ସେହି ମୁହୂର୍ତ୍ତରେ ଘର ଭିତରେ ଥିଲେ। ଏହା କେବଳ ଆକ୍ରମଣ ନୁହେଁ, ଏହା ସଶସ୍ତ୍ର ଆତଙ୍କ ବୋଲି ପ୍ରତାପ ଜେନା ଅଭିଯୋଗ କରିଛନ୍ତି।
ରାତି 11ଟା 11:30 ବେଳକୁ କିଛି ପିଲା, ପ୍ରାୟ 15-20 ଜଣ ପିଲା, ଯେଉଁମାନେ ଆସିକି ଏଠି ହାଲାଗୋଲା କରିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଏବଂ ଆମ ସିକ୍ୟୁରିଟିକୁ ବାଡ଼େଇବା, ତା ମୁଣ୍ଡରେ ବନ୍ଧୁକ ଲଗାଇବା, ତାକୁ ବାଡ଼େଇବା ଏବଂ ଆମର ଆଉ ଗୋଟେ ପିଲା ଘରେ ଯିଏ ରୁହେ ତାକୁ ମଧ୍ୟ ବାଡ଼େଇବା ଏବଂ ଆମ କ୍ୟାମ୍ପସ୍ ଭିତରକୁ ଆସିକି କବାଟ ଜବରଦସ୍ତି ଖୋଲିକି କ୍ୟାମ୍ପସ୍ ଭିତରକୁ ଆସିକି ଗାଳିଗୁଲଜ କରିବା, ବିଭିନ୍ନ ପ୍ରକାରର ପାଟିତୁଣ୍ଡ କରିବା, ଆମ ଦୁଇ ଜଣଙ୍କୁ ବାଡ଼େଇବା ଏସବୁ। ନାଇଁ, ଯିଏ ସିକ୍ୟୁରିଟି ପିଲା ଥିଲା ତାକୁ ବାଡ଼େଇଛନ୍ତି ଏବଂ ଆମ ଘରର ଗୋଟେ ପିଲାକୁ ବି ବାଡ଼େଇଛନ୍ତି, ଯେଉଁଟା ଭିଡ଼ିଓରେ ବି ଅଛି। ଭିଡ଼ିଓରେ ଯଦିଓ ସବୁ କଥା ନାହିଁ, କିନ୍ତୁ କିଛି କଥା ବି ଭିଡ଼ିଓରେ ଅଛି ଏବଂ ଭିଡ଼ିଓରେ ବି ଅଛି କି କେଉଁମାନେ ଆସିଥିଲେ ଏବଂ ତା ଭିତରୁ ଆପଣ ଦେଖିବେ ସେଥିରୁ ବିଜେପିର କିଛି ପିଲା ଥିଲେ ଏବଂ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ସେମାନଙ୍କ ଭିତରୁ ଥିଲେ। ସେମାନେ ଆସିକି ବିଭିନ୍ନ ପ୍ରକାର ଗାଳି ଗୁଲଜ ଧମକ ଦେଇକି କି ଆମେ ଫାୟାରିଂ କରିଦେବୁ, ଜୀବନରୁ ମାରିଦେବୁ ଏଇ।
ପ୍ରତାପ ଜେନାଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା। ଗତ ରାତିର ଆକ୍ରମଣ ପରେ ସୁରକ୍ଷା ବଢ଼ିଛି। ୬ ନମ୍ବର ସ୍ଥିତ ବାସଭବନ ଆଗରେ ସୁରକ୍ଷା ବଢ଼ାଯାଇଛି। ଗତକାଲି ରାତିରେ ୧୦ରୁ ୨୦ ଜଣ ମଦ୍ୟପ ଗୁଣ୍ଡା ଗେଟ୍ ଭିତରେ ଧସେଇ ପଶି ପାଟିତୁଣ୍ଡ କରିଥିଲେ। ଟଙ୍କା ନେଇ ରାଜ୍ୟସଭାରେ ଓଡ଼ିଶାକୁ ବିକ୍ରି କରିଥିବା ବିଜେଡି ବିଧାୟକଙ୍କ ସିଧା ନିର୍ଦ୍ଦେଶରେ ଏଭଳି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ସହର ମଧ୍ୟଭାଗରେ ମୋ ପରିବାର ରହୁଥିବା ଘରକୁ ଜବରଦସ୍ତ ଭାବରେ ପ୍ରବେଶ କଲେ। ଆମ ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ ରଖି ଧମକ ଦିଆଗଲା ଏବଂ ଘର କର୍ମଚାରୀଙ୍କୁ ଅଶ୍ଳୀଳ ଗାଳି ଦେଇ ନିର୍ଦ୍ଦୟ ଭାବରେ ମାଡ଼ ମାରିଲେ। ମୋ ପରିବାର ସେହି ମୁହୂର୍ତ୍ତରେ ଘର ଭିତରେ ଥିଲେ। ଏହା କେବଳ ଆକ୍ରମଣ ନୁହେଁ, ଏହା ସଶସ୍ତ୍ର ଆତଙ୍କ ବୋଲି ପ୍ରତାପ ଜେନା ଅଭିଯୋଗ କରିଛନ୍ତି।
ରାତି 11ଟା 11:30 ବେଳକୁ କିଛି ପିଲା, ପ୍ରାୟ 15-20 ଜଣ ପିଲା, ଯେଉଁମାନେ ଆସିକି ଏଠି ହାଲାଗୋଲା କରିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଏବଂ ଆମ ସିକ୍ୟୁରିଟିକୁ ବାଡ଼େଇବା, ତା ମୁଣ୍ଡରେ ବନ୍ଧୁକ ଲଗାଇବା, ତାକୁ ବାଡ଼େଇବା ଏବଂ ଆମର ଆଉ ଗୋଟେ ପିଲା ଘରେ ଯିଏ ରୁହେ ତାକୁ ମଧ୍ୟ ବାଡ଼େଇବା ଏବଂ ଆମ କ୍ୟାମ୍ପସ୍ ଭିତରକୁ ଆସିକି କବାଟ ଜବରଦସ୍ତି ଖୋଲିକି କ୍ୟାମ୍ପସ୍ ଭିତରକୁ ଆସିକି ଗାଳିଗୁଲଜ କରିବା, ବିଭିନ୍ନ ପ୍ରକାରର ପାଟିତୁଣ୍ଡ କରିବା, ଆମ ଦୁଇ ଜଣଙ୍କୁ ବାଡ଼େଇବା ଏସବୁ। ନାଇଁ, ଯିଏ ସିକ୍ୟୁରିଟି ପିଲା ଥିଲା ତାକୁ ବାଡ଼େଇଛନ୍ତି ଏବଂ ଆମ ଘରର ଗୋଟେ ପିଲାକୁ ବି ବାଡ଼େଇଛନ୍ତି, ଯେଉଁଟା ଭିଡ଼ିଓରେ ବି ଅଛି। ଭିଡ଼ିଓରେ ଯଦିଓ ସବୁ କଥା ନାହିଁ, କିନ୍ତୁ କିଛି କଥା ବି ଭିଡ଼ିଓରେ ଅଛି ଏବଂ ଭିଡ଼ିଓରେ ବି ଅଛି କି କେଉଁମାନେ ଆସିଥିଲେ ଏବଂ ତା ଭିତରୁ ଆପଣ ଦେଖିବେ ସେଥିରୁ ବିଜେପିର କିଛି ପିଲା ଥିଲେ ଏବଂ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ସେମାନଙ୍କ ଭିତରୁ ଥିଲେ। ସେମାନେ ଆସିକି ବିଭିନ୍ନ ପ୍ରକାର ଗାଳି ଗୁଲଜ ଧମକ ଦେଇକି କି ଆମେ ଫାୟାରିଂ କରିଦେବୁ, ଜୀବନରୁ ମାରିଦେବୁ ଏଇ।